ଉତ୍କଳ ଗୌରବ ଆମ ବ୍ରହ୍ମପୁର ନାମରେ ସଙ୍ଗୀତ। ବ୍ରହ୍ମପୁର ମହାନଗର ସଂସ୍କୃତିକୁ ନେଇ ଏକ ଦେଶାତ୍ମବୋଧକ ସଙ୍ଗୀତ ରଚନା କରାଯାଇଛି। ଉତ୍କଳ ଗୌରବ ଆମ ବ୍ରହ୍ମପୁର ନାମରେ ଏବଂ ସଙ୍ଗୀତର ଭିଡ଼ିଓ ସହ ସଙ୍ଗୀତ ରେକର୍ଡିଂ କାର୍ଯ୍ୟକ୍ରମ କଟକସ୍ଥିତ ପ୍ରତିଭା ଷ୍ଟୁଡିଓ ପରିସରରେ ଆୟୋଜନ କରାଯାଇଛି। ଏଥିରେ ଗଞ୍ଜାମ ତଥା ବ୍ରହ୍ମପୁରର ବହୁ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ପ୍ରତିଭା ପ୍ରଧାନ ଓ ପମି ମଧ୍ୟ କଣ୍ଠଦାନ କରିଛନ୍ତି। ସେହିପରି ବ୍ରହ୍ମପୁରର ଗୁରୁ ବିଭୁଦତ୍ତ ନାୟକ, ଗାୟକ ସୁଦୀପ ସାହୁ, ଅରୁଣ ପ୍ରଭାତ ପାତ୍ର, ଡକ୍ଟର ଚନ୍ଦନ ଗନ୍ତାୟତ, ଡକ୍ଟର ମୋନାଲିସା ପାଲ, ଶୀତଲ କବି, ଅର୍ପିତା ପଣ୍ଡା, ରାଜା ବେହେରା, ପ୍ରୀତିରଞ୍ଜନ ପ୍ରଧାନ, ଶିବଶଙ୍କର ଷଡ଼ଙ୍ଗୀ, ପ୍ରଦୀପ ଚିଦାନନ୍ଦ, ଲିପୁନ ଦାସ, ବିକାଶ ଦାସ, ଲୋକନାଥ ମହାରଣା ଓ ପ୍ରବୀଣ କୁମାର ପ୍ରମୁଖ ଅତି ସୁନ୍ଦର ଭାବେ ବ୍ରହ୍ମପୁର ସହରକୁ ନେଇ ପ୍ରସ୍ତୁତ ହୋଇଥିବା ସଙ୍ଗୀତ ଆଲବମରେ କଣ୍ଠଦାନ କରିଛନ୍ତି। ଏଥିରେ ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ ଏବଂ ଗାୟକ ତଥା ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ମଧ୍ୟ ବ୍ରହ୍ମପୁର ସଙ୍ଗୀତ ଆଲବମ ନିମନ୍ତେ କଣ୍ଠଦାନ କରିବା ପାଇଁ ରେକର୍ଡିଂ ଜାରି ରହିଛି। ସାଇ ଆୟୁଷ କ୍ରିଏସନ ତରଫରୁ ଗାୟିକା ତଥା ପ୍ରଯୋଜିକା ଲିଲି ମହାରଣାଙ୍କ ମୁଖ୍ୟ ପରିଚାଳନାରେ ଏପରି ସଙ୍ଗୀତ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଙ୍ଗୀତ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକପ୍ରିୟ ହେବା ସହ ସମସ୍ତଙ୍କ ମନକୁ ଛୁଇଁପାରିବ ବୋଲି ଆଶା ରଖିଛନ୍ତି ଏହାର ମୁଖ୍ୟ ପରିଚାଳକ ଶ୍ରୀମତୀ ମହାରଣା। ସୂଚନାଯୋଗ୍ୟ, ଏହି ସଙ୍ଗୀତରେ ପ୍ରାୟ 23 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିବା ସହ ରେକର୍ଡ କରିବେ ବୋଲି ସାଧାରଣରେ ଆଲୋଚନା ହେଇଛି। ପ୍ରବୀଣ କୁମାର ଏହି ସଙ୍ଗୀତର ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ଲିପୁଲ ଦାସ ସହଯୋଗ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।